ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆପଣମାନେ ସମସ୍ତେ ଭଲ ଅଛନ୍ତି କି? ଆପଣମାନଙ୍କୁ ସମସ୍ତଙ୍କୁ ମୁଁ welcome କରୁଛି ମୋର ୟୁଟ୍ୟୁବ୍ ବ୍ଲଗ୍ରେ। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲ ଅଛନ୍ତି ଆଉ ସୁସ୍ଥ ସବଳ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ସ୍ପେଶିଆଲ୍ ଭିଡ଼ିଓ ନେଇକି ଆସିଛି। ମୋତେ କହିଲେ କି ବାପା ମାନେ ତୁ ଯା ଆଜି ଗାଈ ଚରେଇବା ପାଇଁ, ତେଣୁ କରିକି ମୋତେ ଗୋଟେ ମାନେ ପ୍ରିଭିଲେଜ୍ ହେଲା କି ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଆପଣମାନେ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ହେଉଛି ଦିନବେଳ ସମୟ, ତେଣୁ କରିକି ମାନେ ପକ୍ସିନଟା ମାନେ ଅଧିକ ଦେଖା, ମାନେ ଖରା ହେଇଯାଉଥିବ, ତେଣୁ କରିକି ଭିଡ଼ିଓ ଭଲରେ ଆସୁନଥିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏ ଜାଗାରେ ଅଛି। ଆଉ ଭିଡ଼ିଓ ଭଲରେ ଆସୁନଥିଲେ ବି ଆପଣମାନେ ଆଡ଼ଜଷ୍ଟ କରି ଦେଖି ନିଅନ୍ତୁ, ଯେହେତୁ ଏଇଟା ମାନେ ମଧ୍ୟାହ୍ନ ସମୟ, ତେଣୁ କରିକି ଭିଡ଼ିଓ ଆଉ ଭଲ ହେଇପାରୁନଥିବ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ଏଠି ମୁଁ ଅଛି, କେତେ ଉପରକୁ ଅଛି। ତ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆପଣମାନେ ସାହାଯ୍ୟ କରନ୍ତୁ, ମୋ ଭିଡ଼ିଓକୁ ଅନେକ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଅନେକ ସାଙ୍ଗସାଥିମାନେ ଭିଡ଼ିଓକୁ ଦେଖୁଛନ୍ତି, କିନ୍ତୁ ଦେଖିପାରୁଥିବେ କେମିତି ଜାଗା ଏଇଟା। ଫ୍ରେଣ୍ଡସ୍, ଦେଖିପାରୁଥିବେ ମାନେ କେତେ ଉପରକୁ ଅଛି ମୁଁ। ସେଇଟା ହେଉଛି ଅଲଗା ପାହାଡ଼, ମୁଁ ଇଆଡ଼େ ଅଛି। ଦେଖିପାରୁଥିବେ। ଆପଣମାନଙ୍କୁ ଏ ସିନ୍ କେମିତି ଲାଗୁଛି ଭିଡ଼ିଓ ମାଧ୍ୟମରେ କମେଣ୍ଟ କରିକି ଜଣାଇ ପାରିବେ ମୋତେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ପୁରା ଉପରକୁ ଅଛି, ଏଠି କେତେ ଉପରକୁ ଅଛି ଆଉ କେତେ ତଳକୁ ଅଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏମିତି ରାସ୍ତାରେ ଯିବା ପାଇଁ ପଡ଼ୁଛି, ମାନେ ଇଆଡ଼େ ମାନେ ବହୁତ ଡେଞ୍ଜରିୟସ୍ ରାସ୍ତା। ମୁଁ ଇଆଡ଼କୁ ଯାଉଛି, ଦେଖିପାରୁଥିବେ ମୁଁ ବର୍ତ୍ତମାନ ଯାଉଛି। ମାନେ ଏଇଟା ସବୁ ମାନେ ଡେଞ୍ଜରିୟସ୍ ରୋଡ଼, ମାନେ ରାସ୍ତା, ଟିକେ ଟିକେ ରାସ୍ତା ଥିବ, ସିଆଡ଼କୁ ଯିବା ପାଇଁ ପଡ଼ୁଛି। ଦେଖିପାରୁଥିବେ ଗାଈ ଯାକ ଚଳୁଛନ୍ତି। ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ଏ ଜାଗାକୁ ଅଛି ଆଉ ଗାଈମାନେ ସେଇଠି ଅଛନ୍ତି, ସେଇଠି ଚରୁଛନ୍ତି। ତ ଫ୍ରେଣ୍ଡସ୍, ମୁଁ ତଳକୁ ପହଞ୍ଚି ସାରିଲି। ମାନେ ଗାଈ ଯାକ ଉପରେ ଥିଲେ, ପାହାଡ଼ ଉପରେ ଥିଲେ, ଆଉ ସେ ଗାଈମାନଙ୍କୁ ମୁଁ ତଳକୁ ଆଣି ସାରିଅଛି ଆଉ ସେମାନେ ବର୍ତ୍ତମାନ ଏବେ ଚରୁଅଛନ୍ତି। ଆଉ ସେମାନଙ୍କୁ ମୁଁ କିଛି ସମୟ ପରେ ଘରକୁ ନେଇଯିବି। ଯେ ଆପଣମାନଙ୍କୁ ଯେତେ ଗୁଡ଼ାଏ ସିନ୍ ଦେଖିଲି ତାହା ପର୍ବତ ଉପରୁ ଦେଖେଇଥିଲି। ଆଉ ଏହା ହେଉଛି ମାନେ ତଳର ଦୃଶ୍ୟ, ମୁଁ ଏଠି ବସି ଅଛି। ତ ଫ୍ରେଣ୍ଡସ୍, ମାନେ ବହୁତ ଟାୟାର୍ଡ଼ ଲାଗିଲା, ଯାହାକି ବହୁତ ଦିନ ପରେ ମୁଁ ଯାଇଥିଲି ଗାଈ ଚରେଇବା ପାଇଁ। ତ ଏ ଭିଡ଼ିଓ ଯଦି ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିକି ଜଣେଇବେ ଆଉ ଭଲ ପାଇବା ଦେବେ। ତ ଫ୍ରେଣ୍ଡସ୍, ଯଦି ବା ମୁଁ ବହୁତ ଆଶା କରେ ଯେ ଯଦି ଆପଣମାନେ ଭଲ ପାଇବା ଦେଲେ ଭଲ ଭଲ ଭିଡ଼ିଓ ଯାକ ମୁଁ ବନେଇକି ଆପଣମାନଙ୍କୁ ଦେଖେଇ ପାରିବି। ତ ଆପଣମାନେ ମୋତେ ଭଲ ପାଇବା ଦିଅନ୍ତୁ। ଓହୋ ଓହୋ ଓହୋ, ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ ଗାଈମାନେ ଚରୁ ଅଛନ୍ତି। ବେଶୀ ଗାଈ ନୁହଁ ଆମର, ପ୍ରାୟ କମ୍। ତ ଫ୍ରେଣ୍ଡ, ମୁଁ ଯାଉଛି ଏବେ ଘରକୁ ନେଉଛି ଆଉ ସେମାନେ ଦେଖନ୍ତୁ ଗାଈମାନେ ଅଲରେଡ଼ି ଯାଉଛନ୍ତି। ଆଉ ସେମାନେ ଇଭିନିଂ ଟାଇମ୍ ହେଲେ, ମାନେ ସନ୍ଧ୍ୟା ସମୟ ହେଲେ ଯଦି ସେମାନେ ଜମା ରହିବେ ନାହିଁ, ସିଧା ଘରକୁ ହିଁ ଯିବେ। ଚାଲନ୍ତୁ ସେମାନଙ୍କୁ ମୁଁ ନେଇକି ଯାଉଛି, କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ଏତେ ଶୀଘ୍ର ବି କ'ଣ ଗାଈ ଯାକ ପଳେଇ ଯାଉଛନ୍ତି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ସେଠି ଏହା ନଦୀ ବହି ଯାଉଅଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ସେଠି ଗାଈମାନେ ଅଲରେଡ଼ି ଆସି ସାରିଲେଣି ଆଉ ସେଠି କ'ଣ ଗୋଟେ ପକା ହେଇଛି, ସେଟା ସେମାନେ ଖାଉଛନ୍ତି। ଆଉ ଏ ଭିଡ଼ିଓ କେମିତି ଲାଗୁଛି ଆପଣମାନଙ୍କୁ ପ୍ଲିଜ୍ ସପୋର୍ଟ କରନ୍ତୁ, ସପୋର୍ଟ କରନ୍ତୁ। ଓ ହଉ ହଉ ହଉ, ଦେଖିପାରୁଥିବେ ଫ୍ରେଣ୍ଡସ୍, ମାନେ 4ଟା ବାଜିଛି, କିନ୍ତୁ ଏମାନେ ପୁରା ବହୁତ ସ୍ପିଡ଼ରେ ଅଛନ୍ତି, ତନ୍ଦ୍ରା ହେଇଯାଉଛନ୍ତି ଘରକୁ ଯିବା ପାଇଁ। ମେ ବି ଏମାନଙ୍କୁ କେମିତି ଲାଗୁଥିବ କେଜାଣି। ଏଇଟା ଅଛି ସାନ ବୁଲବୁଲ। ହୋ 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 ଓ ଓ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଘରକୁ ଯାଉଛି, ଏବେ ମାନେ ଟାଇମ୍ ହେଇଗଲାଣି, ତ ତେଣୁକରି ମୁଁ ଯାଉଛି। ତ ଆପଣମାନଙ୍କୁ ମାନେ ଦିନବେଳା ଦୃଶ୍ୟ ଆପଣମାନଙ୍କୁ ଦେଖେଇଲି ଆଉ ଗାଈମାନେ ବି ଆଗକୁ ଆଗକୁ ଯାଉଛନ୍ତି ଆଉ ସେମାନଙ୍କୁ ମୁଁ ଗାଈ ଘଟରେ ଛାଡ଼ିକି ଆଉ ଘରକୁ ଯିବି। ତ ଫ୍ରେଣ୍ଡସ୍, ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, please like, share and subscribe କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ, ତେଣୁ କରିକି ମୁଁ ଆଗକୁ ଭଲ ଭଲ ଭିଡ଼ିଓ ବନେଇ ପାରିବି। ଆଉ ତୁମ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ ଭିଡ଼ିଓକୁ ମଧ୍ୟ। ମାନେ ଦିନ ବେଳାରୁ ମୁଁ କିଛି ଆଉ ଖାଇନି, ସେଥିପାଇଁ ବହୁତ ଟାୟାର୍ଡ଼ ଲାଗୁଛି। ସକାଳେ ଯେତିକି ଖାଇଥିଲି ଖାଇଥିଲି, ଆଉ ଦିନ ବେଳେ ଆଉ ମୁଁ ଦିନ ସମୟ ଦିନ ବେଳେ ଆଉ ମୁଁ ଖାଇନି କିଛି, ତେଣୁକରି ମୋତେ ବହୁତ ଟାୟାର୍ଡ଼ ଲାଗୁଛି। ଏବେ ସକାଳେ ମାନେ ଏବେ ଯାଇକି କିଛି ଖାଇବାର ଅଛି। ଓକେ, ଦେଖୁଥିବେ ଫ୍ରେଣ୍ଡସ୍, ଯାଉଛନ୍ତି। ତ ମୁଁ ବି ଏମାନଙ୍କୁ ଗୋଡ଼େଇ ଗୋଡ଼େଇକି ଯାଉଛି। ଏମାନେ ଫ୍ରେଣ୍ଡସ୍, ଗାଈମାନେ ନେଇକି ଗୋଟେ ରାସ୍ତା ଦେଇକି ଯିବେ ନାହିଁ, ବହୁତ ହଇରାଣ କରିବେ, ଇଆଡ଼େ ସିଆଡ଼େ ହେଇଯିବେ। ସେମାନଙ୍କୁ ଏକାଠି କରିବା ପାଇଁ ବହୁତ ମାନେ ମୁସ୍କିଲ। ଯେଉଁମାନେ ଗାଈ ଚରେଇଛନ୍ତି ସେମାନେ ଏକା ଜାଣିଛନ୍ତି ମାନେ ଗାଈ ଚରେଇବାର କଷ୍ଟ କ'ଣ। ମାନେ ପାହାଡ଼ ଅଞ୍ଚଳରେ, ହଁ ସରି, ପାହାଡ଼ରେ ଯଦି ଚରେଇବେ ତାହେଲେ ବହୁତ ଡିଫିକଲ୍ଟ। କିନ୍ତୁ ପ୍ଲେନ୍ ଏରିଆରେ ଚରେଇଲେ କିଛି ଅସୁବିଧା ନୁହଁ, କିନ୍ତୁ ପାହାଡ଼ରେ ମାନେ ବହୁତ ଭିନ୍ନ ଭିନ୍ନ ଜଙ୍ଗଲ ଅଛି, ସେଠିକି ଫସେଇ ଦେବେ, ମାନେ ସେଠୁ ବାହାରବାଟା ନେବାଟା ବହୁତ ମୁସ୍କିଲ। ତ ଫ୍ରେଣ୍ଡସ୍, ଏମିତି ସବୁ। ଚାଲ ଚାଲ ଚାଲ, ଯା ଯା ଯା, ହେ ଯା, ଆରେ ଯା। ଦେଖିପାରୁଥିବେ ଫ୍ରେଣ୍ଡସ୍, କେମିତି ରାସ୍ତାରେ ସେମାନେ ଯାଉଛନ୍ତି। ଦେଖିପାରୁଥିବେ, ଏଇଟା ହେଉଛି ଗାଈ ଘର, ଆଉ ମୁଁ ଏଠି ଅଲରେଡ଼ି ଗାଈମାନଙ୍କୁ ନେଇକି ବନ୍ଦ କରିଦେଲି। ତ ଏ ଭିଡ଼ିଓ ଯଦି ଆପଣମାନଙ୍କୁ କେମିତି ଲାଗୁଛି, ଯଦି ଭଲ ଲାଗୁଛି ତାହେଲେ ନିହାତି ଭାବରେ, ନିଶ୍ଚିନ୍ତ ଭାବରେ ପୁରା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। Thank you for watching, thank you, thank you so much. ଆଉ ଦେଖାଯିବା ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ ବାଏ।